ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଏ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ଦଶମ ଶ୍ରେଣୀ SA 1 ବା ଟର୍ମ 1 ପାଇଁ କୋର୍ସ। ଆମେ ଗତ 3 ବର୍ଷ ହେଲା SA 1 ପାଇଁ, SA 2 ପାଇଁ ବା ଦଶମ ଶ୍ରେଣୀ ପାଇଁ ଟୋଟାଲ କୋର୍ସ ପ୍ରୋଭାଇଡ଼ କରୁଛୁ। ବିଗତ ବର୍ଷ ବି ଆମେ ବହୁତ ବଢ଼ିଆ ଭାବରେ କୋର୍ସକୁ କମ୍ପ୍ଲିଟ୍ କରିଥିଲୁ। ଗତ ବର୍ଷ ବି ଆମେ ଟର୍ମ 1, ଟର୍ମ 2 ଦୁଇଟା ଯାକ ପାଇଁ ବହୁତ ବଢ଼ିଆ ଭାବରେ ଆମର ସକ୍ସେସଫୁଲି କୋର୍ସକୁ କମ୍ପ୍ଲିଟ୍ କରିଛୁ। ଯେଉଁମାନେ କୋର୍ସେସ୍ ଆମର ଏନରୋଲ୍ ଥିଲେ, ସେମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ଏଇ ବର୍ଷ ଆମେ ଆହୁରି ବେଟର୍ ୱେରେ, ଆହୁରି ଭଲ ଭାବରେ ଦଶମ ଶ୍ରେଣୀ ପାଇଁ ଏଇ କୋର୍ସକୁ ନେଇକି ଆସିଛୁ। ଏ କୋର୍ସରେ ତୁମମାନଙ୍କୁ କ'ଣ ବେନିଫିଟ୍ସ ମିଳିବ, ଆର ପ୍ରାଇସ୍ କେତେ ରହିବ, କେମିତି ଜଏନ୍ ହେବ, କ'ଣ କରିବ, ସବୁ କିଛି ଏ ଭିଡ଼ିଓରେ ତୁମମାନଙ୍କୁ କୁହାଯିବ। ତେଣୁ କରିକି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ନିଶ୍ଚିତ ଭାବରେ ଦେଖିବ। ତ ଚାଲ, ଫାର୍ଷ୍ଟ ଅଫ୍ ଅଲ୍ ଏ ଯେଉଁ କୋର୍ସ ଅଛି, ଇଏ କ'ଣ ଦେଖିନେବା। ଏଇ ଯେଉଁ କୋର୍ସ ଅଛି, ଇଏ ହେଉଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ମାନେ ଏଇ ବର୍ଷ ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ିବେ ସେମାନଙ୍କ ପାଇଁ। ୟାର ପ୍ରାଇସ୍ କେତେ ରହିବ? 399, 399 ଟଙ୍କା, ପୁରା କମ୍ପ୍ଲିଟ୍ SA 1 ପାଇଁ। ମାସକୁ ନୁହେଁ, ପୁରା ତୁମର ଟର୍ମ 1 ପରୀକ୍ଷା ସରିଲା ପର୍ଯ୍ୟନ୍ତ, SA 1 ପରୀକ୍ଷା ସରିଲା ପର୍ଯ୍ୟନ୍ତ ୱାନ୍ ଟାଇମ୍ ପେମେଣ୍ଟ କରିବ 399 ଆଉ ଟୋଟାଲ୍ ଲାଷ୍ଟ ଯାଏଁ ପଢ଼ିବ। ଠିକ୍ ଅଛି। ଏଇ ଯେଉଁ କୋର୍ସ ଅଛି, ଏଥିରେ ସଙ୍ଗୀତା ମ୍ୟାମ୍ ଆଉ ମୁଁ ଦୁଇ ଜଣ ତୁମମାନଙ୍କୁ ପଢ଼େଇବୁ, ଯେମିତି ଆମେ ଗତ ବର୍ଷ ପଢ଼େଇଥିଲୁ। ସଙ୍ଗୀତା ମ୍ୟାମ୍ ହିଷ୍ଟ୍ରି, ଜୋଗ୍ରାଫି, ଓଡ଼ିଆ ଏବଂ ଇଂଲିଶର ପ୍ରୋଜ୍ ପୋଏଟ୍ରି ସେକ୍ସନ୍ ପଢ଼େଇବେ ଏବଂ ମୁଁ ତୁମମାନଙ୍କର ମ୍ୟାଥ୍, ସାଇନ୍ସ ଆଉ ଇଂଲିଶର ଗ୍ରାମାର ସେକ୍ସନ୍ ପଢ଼େଇବି। ପ୍ରତିଦିନ ଏଇ ଯେଉଁ କୋର୍ସ ଅଛି, ଏଥିରେ ଦୁଇଟା ଲାଇଭ୍ କ୍ଲାସ୍ ରହିବ ଏବଂ ଏଇ କ୍ଲାସ୍ରେ ତୁମମାନଙ୍କର ଡାଉଟ୍ସ ମଧ୍ୟ କ୍ଲିଅର୍ କରାହେଇଯିବ ଇନଷ୍ଟାଣ୍ଟଲି। ତୁମେ ଭଏସ୍ରେ ତୁମର ଡାଉଟ୍ ପଚାରିପାରିବ, କଥା ହେଇପାରିବ ଆମ ସହିତ। କ୍ଲାସ୍ ସମୟରେ ହିଁ ତୁମର ଡାଉଟ୍ସ ଗୁଡ଼ାକୁ ଆମେ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବୁ। ପ୍ରତିଦିନ ଦୁଇଟା ଲାଇଭ୍ କ୍ଲାସ୍ ହେବ, ଗୋଟେ ମୁଁ ନେବି, ଗୋଟେ ସଙ୍ଗୀତା ମ୍ୟାମ୍ ନେବେ। ଠିକ୍ ଅଛି। ତାପରେ ତମମାନଙ୍କର ଯେଉଁ କ୍ଲାସେସ୍ ଗୁଡ଼ାକ ହେଉଛି, ଯେଉଁ ଲାଇଭ୍ କ୍ଲାସ୍, ତାର ରେକର୍ଡ଼ିଂସ୍ ମଧ୍ୟ ରହିବ। ମାନେ ଯଦି ତମମାନଙ୍କୁ ଟାଇମ୍ ସୁଟ୍ ହେଲାନି କିମ୍ବା ତୁମମାନଙ୍କୁ ସେଇ କ୍ଲାସ୍, ସେଇ କୌଣସି ଦିନ ତୁମେ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିଲ ନାହିଁ, ତାହେଲେ ସେଇ କ୍ଲାସ୍ର ରେକର୍ଡ଼ିଂସ୍ ତୁମେ ଏନି ଟାଇମ୍ ଯେତେ ଥର ବି ଦେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କ'ଣ କ'ଣ ବେନିଫିଟ୍ ସବୁ ମିଳିବ ଏଥିରେ? ୱିକଲି ଟେଷ୍ଟ ହେବ। ସବୁ ୱିକ୍ରେ ତୁମମାନଙ୍କର ଟେଷ୍ଟ ହେବ। ପ୍ରତ୍ୟେକ ସଣ୍ଡେ ଦିନ ତୁମମାନଙ୍କର ଟେଷ୍ଟ ହେବ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ପ୍ରୋଭାଇଡ଼ କରାହେବ ତୁମକୁ ଏକ୍ଜାମ୍ ପୂର୍ବରୁ, ବୋଥ୍ ସବଜେକ୍ଟିଭ୍, ଅବଜେକ୍ଟିଭ୍। ଏକ୍ଜାମ୍ ପାଇଁ ତୁମମାନଙ୍କୁ କମ୍ପ୍ଲିଟ୍ ଗାଇଡ଼ାନ୍ସ ଦିଆହେବ, ରାଇଟ୍? ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଦିଆହେବ, କେମିତି ଏକ୍ଜାମ୍ ଦେବ, କ'ଣ ସବୁ କିଛି ଗାଇଡ଼ାନ୍ସ ତୁମକୁ ପ୍ରୋଭାଇଡ଼ କରାହେବ। ଗୋଟେ ଡାଉଟ୍ ଗ୍ରୁପ୍ ରହିବ, ଯେଉଁଥିରେ ତୁମମାନେ ତୁମମାନଙ୍କର ଡାଉଟ୍ ଏନି ଟାଇମ୍ ପଚାରିପାରିବ। ଏବଂ ଯେମିତିକି ମୁଁ ତୁମମାନଙ୍କୁ କହିଲି, ଯେଉଁ ଲାଇଭ୍ କ୍ଲାସ୍ ଆମର ପ୍ରତିଦିନ ଦୁଇଟା ହେବ, ତାର ରେକର୍ଡ଼ିଂସ୍ ମଧ୍ୟ ରହିବ। ଠିକ୍ ଅଛି। ଏବେ ବି ପୁରା କ୍ଲିଅରଲି କହିଦେଉଛି ତୁମକୁ, ଏ ଯେଉଁ ଦୁଇଟା ଲାଇଭ୍ କ୍ଲାସ୍ ହେବ, ସେଇଟା ମଣ୍ଡେରୁ ସଟରଡେ ହେବ, 6 ଦିନ ହେବ ସପ୍ତାହକୁ, ହେଲା। ଆଉ ସଣ୍ଡେ ଦିନ ଟେଷ୍ଟ ହେବ। ତ ତୁମକୁ ଫ୍ରି ନାହିଁ, ତୁମକୁ 6 ଦିନ କ୍ଲାସ୍ ହେବ, ଗୋଟେ ଦିନ ଟେଷ୍ଟ ଦେବ। ଠିକ୍ ଅଛି। ଏଇ ଯେଉଁ କୋର୍ସ ଅଛି, ୟାର ପ୍ରାଇସ୍ କେତେ ରହିବ? ୟାର ପ୍ରାଇସ୍ ହେଉଛି 399 ଟଙ୍କା, ଫାଷ୍ଟ 100 ଜଣ ଷ୍ଟୁଡେଣ୍ଟଙ୍କ ପାଇଁ। ପ୍ରଥମ 100 ଜଣ ଷ୍ଟୁଡେଣ୍ଟଙ୍କ ପାଇଁ ପ୍ରାଇସ୍ 399 ରହିବ, ତାପରେ ପ୍ରାଇସ୍ 499 ହେଇଯିବ। ତେଣୁ କରିକି ଯଦି ତୁମମାନେ ଇଣ୍ଟରେଷ୍ଟେଡ୍ ଅଛ କୋର୍ସରେ, ତାହେଲେ ନିଶ୍ଚିତ ଭାବରେ ଆମକୁ ହ୍ୱାଟ୍ସଆପ୍ କରିପାରିବ। ଆମର ହ୍ୱାଟ୍ସଆପ୍ ନମ୍ବର 9337299469, ଏ ନମ୍ବରରେ। ଠିକ୍ ଅଛି। ତ ଏବେ ଦେଖିବା ଆମେ କେମିତି ତୁମମାନେ ଜଏନ୍ ହେଇପାରିବ, କେମିତି କୋର୍ସରେ ଜଏନ୍ ହେଇପାରିବା। ତ ଆମେ ମୋବାଇଲ ସ୍କ୍ରିନ୍କୁ ଯିବା ଆଉ ସେଇଠି ଦେଖିବା କେମିତି ତୁମମାନେ କୋର୍ସରେ ଏନରୋଲ୍ ହେଇପାରିବ।
ଫାର୍ଷ୍ଟ ଅଫ୍ ଅଲ୍ ତୁମେ ପ୍ଲେ ଷ୍ଟୋରକୁ ଯିବ। ପ୍ଲେ ଷ୍ଟୋରରେ ଯାଇକି ମେଟ୍ସେ ଓଡ଼ିଆ ଅଫିସିଆଲକୁ ସର୍ଚ୍ଚ କରିବ କିମ୍ବା ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଥିବା ଲିଙ୍କରେ କ୍ଲିକ୍ କଲେ ବି ତୁମେ ଏଇ ପେଜ୍କୁ ଆସିଯିବ। ଏଇଠି ଏଇ ଆପ୍କୁ ତୁମ ଫୋନ୍ରେ ଇନଷ୍ଟଲ୍ କରିବ। ଆପ୍ ଇନଷ୍ଟଲ୍ ହେଲା ପରେ ତାକୁ ଓପେନ୍ କରିବ। ଓପେନ୍ କଲେ ତୁମର ହୋମ୍ ସ୍କ୍ରିନ୍ଟା କିଛି ଏଭଳିଆ ଦେଖେଇବ। ତାପରେ ତୁମେ ତଳେ ଯେଉଁ ଚାରିଟା ଅପସନ୍ ଅଛି ଦେଖ, ହୋମ୍, ଲାଇବ୍ରେରୀ, କମ୍ୟୁନିଟି ଆଉ ଆକାଉଣ୍ଟ। ତ ତୁମେ ଫାର୍ଷ୍ଟରେ ଆକାଉଣ୍ଟରେ କ୍ଲିକ୍ କରିବ। ଆକାଉଣ୍ଟରେ କ୍ଲିକ୍ କଲା ପରେ ଏଇଠି ଲଗ୍ଇନ୍ ଦେଖାଉଛି, ତ ଲଗ୍ଇନ୍ରେ କ୍ଲିକ୍ କରିବ। ତୁମର ପୂର୍ବରୁ ଯଦି ଆପ୍ ୟୁଜ୍ କରିନ ଆମର, ତାହେଲେ ତୁମକୁ କ'ଣ କରିବାର ଅଛି ନା "Don't have an account, sign up" କହିଛି, ତ ସାଇନ୍ ଅପ୍ରେ କ୍ଲିକ୍ କରିବ।
ଦୁଇଟା ଅପସନ୍ ପଚାରୁଛି ଦେଖ ଏବେ, ସାଇନ୍ ଅପ୍ ୱିଥ୍ ଗୁଗଲ୍ ଆଉ ସାଇନ୍ ଅପ୍ ୱିଥ୍ ଇମେଲ୍। ତ ସାଇନ୍ ଅପ୍ ୱିଥ୍ ଗୁଗଲ୍ରେ କ୍ଲିକ୍ କର। ତାପରେ ଯେଉଁ ଆକାଉଣ୍ଟ ଗୁଡ଼ାକ ଥିବ ତୁମର ଫୋନ୍ରେ ଜିମେଲ୍ ଆକାଉଣ୍ଟ, ସେ ଭିତରୁ ଯେଉଁଟା ତୁମକୁ ଇଚ୍ଛା ସେଟାକୁ ସିଲେକ୍ଟ କର। ସିଲେକ୍ଟ କଲା ପରେ ତୁମମାନଙ୍କୁ ମୋବାଇଲ୍ ନମ୍ବର ମାଗିବ, ମୋବାଇଲ୍ ନମ୍ବର ଦେଇଦେବ। ଦେନ୍ ପଚାରୁଛି କ୍ରୋମ୍ ମେଟ୍ସାଇ ଓଡ଼ିଆ ଅଫିସିଆଲ୍। ତ ମେଟ୍ସାଇ ଓଡ଼ିଆ ଅଫିସିଆଲ୍କୁ ମୁଁ କ୍ଲିକ୍ କଲି। ଆକାଉଣ୍ଟ ବି ତୁମର ଲଗ୍ଇନ୍ ହେଇଗଲା। ଆମ ଫୋନ୍ରେ, ମାନେ ଆମ ଆପ୍ରେ ତୁମର ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଏବେ ତୁମମାନଙ୍କୁ କୋର୍ସ ପରଚେଜ୍ କରିବାର ଅଛି। ତ କୋର୍ସକୁ କ'ଣ କରିବ ନା ତଳକୁ ଆସିବ। ତଳେ ଦେଖ, ଦେଖାଉଛି କ୍ଲାସ୍ 10th term 1 2023। ଇଏ ହେଉଛି ତୁମମାନଙ୍କର କୋର୍ସ, ଠିକ୍ ଅଛି। ତ ଆକୁ କ୍ଲିକ୍ କରିବ। ଆକୁ କ୍ଲିକ୍ କଲା ପରେ ଇଏ ଦେଖାଉଛି ଦେଖ, ବାଇ 399। ତ ଆକୁ କ୍ଲିକ୍ କର। ଏବେ ଇଏ ପେମେଣ୍ଟ ପେଜ୍କୁ ତୁମକୁ ନେଇଯିବ, ଠିକ୍ ଅଛି। ଏଇଠି ତୁମମାନେ ତୁମର ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଇଡ଼ିକୁ ଚେକ୍ କର, ଠିକ୍ ଅଛି। ଦେନ୍ ଏଇଠି ପେମେଣ୍ଟର ଅପସନ୍ ପଚାରିବ। ପେମେଣ୍ଟ ଅପସନ୍ରେ ତୁମର UPI ID ଦେଇକି ତୁମେ ପେମେଣ୍ଟ କରିପାରିବ କିମ୍ବା ଫୋନ୍ପେ, ଗୁଗଲ୍ ପେ, ଯେଉଁଥିରେ ପେଟିଏମ୍, ଯାହାର ବି UPI ID ଦେଇକି ତୁମେ ଏଇଠି ପେମେଣ୍ଟ କରିପାରିବ କିମ୍ବା କାର୍ଡ଼ରୁ ତୁମର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଦେଇକି ବି ପେମେଣ୍ଟ କରିପାରିବ, ନେଟ୍ ବ୍ୟାଙ୍କିଙ୍ଗ ବି ୟୁଜ୍ କରିପାରିବ। ତ ଏଇଭଳି ବିଭିନ୍ନ ଅପସନ୍ସ ଅଛି ତୁମମାନଙ୍କର ପେମେଣ୍ଟର, ଠିକ୍ ଅଛି। ତ ଯେକୌଣସି ମାଧ୍ୟମରେ ତୁମେ ପେମେଣ୍ଟ କଲେ ଏଇଠି ସକ୍ସେସଫୁଲ୍ ଦେଖାଇଦେବ। ତାପରେ ସିମ୍ପଲି ତୁମେ ବ୍ୟାକ୍କୁ ପଳେଇ ଆସିବ। ସକ୍ସେସଫୁଲ୍ ହେଇଗଲା ପରେ ନେକ୍ସଟ ଆମେ ଯେତେବେଳେ ବି ଆପ୍କୁ ଓପେନ୍ କରୁଛ, ତାହେଲେ ତୁମର ଯେଉଁ କୋର୍ସ ପରଚେଜ୍ କରିଛ ସେଇଟା ଲାଇବ୍ରେରୀରେ ଦେଖାଇବ। ତଳେ ଦେଖ ଲାଇବ୍ରେରୀ, ଏଇଠି ଯେଉଁ ଯେଉଁ କୋର୍ସ ପରଚେଜ୍ ହେଇଛି ସେସବୁ କୋର୍ସ ଗୁଡ଼ାକ ଦେଖାଇବ। ଆଉ କୋର୍ସର କ୍ଲାସ୍ କେମିତି କରିବ? ସିମ୍ପଲି ତୁମେ ସେ ଯେଉଁ କୋର୍ସ ଅଛି ଦେଖ, ଏଇଟା ହେଉଛି ଟର୍ମ 2, ଗତ ବର୍ଷ ଟର୍ମ 2 କ୍ଲାସ୍ର। ତ ଏଇଠି ତୁମମାନଙ୍କୁ ବିଭିନ୍ନ ଫୋଲ୍ଡର ମିଳିବ, ସାଇନ୍ସ, ମ୍ୟାଥ୍, ଇଂଲିଶ, ସବୁ ଫୋଲ୍ଡର ମିଳିବ। ତ ଯେଉଁ ଫୋଲ୍ଡରରେ ସେଇ କ୍ଲାସ୍ ଥିବ, ଯେମିତି ଏବେ ସାଇନ୍ସ କ୍ଲାସ୍ ଦେଖ, ଟର୍ମ 2ର ସବୁ କ୍ଲାସେସ୍ ଏଥିରେ ଅଛି, ଯେଉଁଟା ଗତ ବର୍ଷଟା। ଏ ବର୍ଷ ତୁମକୁ ଏତେ ସବୁ କ୍ଲାସ୍ ଦେଖେଇବନି, ଏ ବର୍ଷ ତୁମକୁ ଗୋଟେ କ୍ଲାସ୍ ଦେଖେଇବ, ଯେଉଁଟା ସେଇଟା ହେଇସାରିଲେ ଆଉ ଗୋଟେ ଦେଖେଇବ, ସେଇଟା ହେଇସାରିଲେ ଆଉ ଗୋଟେ ଦେଖେଇବ। ତ ଯେଉଁ ବି କ୍ଲାସ୍ ଅଛି ତୁମେ ଲାଇଭ୍ କ୍ଲାସ୍ଟା ଜଏନ୍ କରିପାରିବ ସମୟରେ, ଟାଇମ୍ ଟେବୁଲ୍ ଅନୁସାରେ। ଆଉ ଯଦି ତୁମର ଲାଇଭ୍ କ୍ଲାସ୍ ଦେଖିପାରୁନ, ତାହେଲେ ତୁମେ ସେ କ୍ଲାସ୍ର ରେକର୍ଡ଼ିଂସ୍ ବି ଯେତେବେଳେ ବି ଦେଖିପାରିବ। ଯେମିତିକି ଏଇଠି ଏବେ ଦେଖିପାରୁଥିବ, ରେକର୍ଡ଼ିଂସ୍ ବି ତୁମମାନଙ୍କର ଆଭେଲେବଲ୍ ଅଛି, ଠିକ୍ ଅଛି। ଏମିତି ତୁମେ ରେକର୍ଡ଼ିଂସ୍ ବି ଦେଖିପାରିବ।
ଶକ୍ତି ଆମେ ବିଦ୍ୟୁତ ଶକ୍ତି ହେଲା, ଶକ୍ତି ଆମେ କହିପାରିବା ବିଦ୍ୟୁତ ଶକ୍ତି।
ତ ଏଭଳି ଭାବରେ ତୁମର କୋର୍ସକୁ ତୁମେମାନେ ପରଚେଜ୍ କରିପାରିବ। ଆଉ କିଛି ଯଦି ଡାଉଟ୍ସ ଅଛି ତୁମମାନଙ୍କୁ ପରଚେଜ୍ ପ୍ରୋସେସ୍ ବିଷୟରେ, ତାହେଲେ ସିମ୍ପଲି ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ଦିଆହେଇଛି ସେଥିରେ ହ୍ୱାଟ୍ସଆପ୍ କରିକି ପଚାରିପାରିବ। Thank you.
ତ ଏଭଳି ଭାବରେ ତୁମେ କୋର୍ସରେ ଏନରୋଲ୍ ହେଇପାରିବ। ଆଉ ଏ କୋର୍ସ ବିଷୟରେ ଯଦି ତୁମମାନଙ୍କୁ କିଛି ବି ଡାଉଟ୍ସ ଅଛି, ତାହେଲେ ତୁମେ ଏଇ ହ୍ୱାଟ୍ସଆପ୍ ନମ୍ବରରେ 9337299469, ଏଇ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରିକି ଆମକୁ ବୁଝିପାରିବ। ଏନି ପ୍ରୋବ୍ଲେମ୍ ଆସୁଛି ତୁମକୁ ଆପ୍ରେ ପରଚେଜ୍ କରିବାରେ କିମ୍ବା ତୁମେ କୋର୍ସ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛ, ତାହେଲେ ହ୍ୱାଟ୍ସଆପ୍ କରିପାରିବ କିମ୍ବା ଏହି ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିପାରିବ। ତ ଆଜି ପାଇଁ ଆମର କ୍ଲାସ୍ରେ ଏତିକି ଥିଲା, ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଥରେ ନେକ୍ସଟ କ୍ଲାସେସ୍ରେ ମିଶିବା। Till then, bye, have a nice day, bye everyone.